अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେଜାଣି କ'ଣ ଚାଲିଛି ବାବୁଙ୍କ ମନରେ, କାହିଁକି ଦେଖା କରିବାକୁ ଡାକିଛନ୍ତି ସେ ହିଁ ଜାଣିଥିବେ। କିନ୍ତୁ ଯାହା ବି ହେଇଥାଉ କରଣ ମହାପାତ୍ର, ମନ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ିବା ଏତେ ସହଜ ନୁହଁ।
ଖୁସି, ତୁ କୁଆଡ଼େ ବାହାରକୁ ଯାଉଛୁ କି?
ହଁ ଜେଜେମା, ଆକ୍ଚୁଆଲି କରଣଙ୍କ ସହିତ ଦେଖା ହେବାକୁ ଯାଉଛି। ସେ କ'ଣ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି ବୋଲି କହୁଥିଲେ, ସେଥିପାଇଁ ଯାଉଛି।
ଯା ହଉ, ମୋ ପ୍ଲାନ୍ଟା ତାହେଲେ କାମ କରିଛି।
ଜେଜେମା, କିଛି କାମ ଥିଲା କି? କିଛି କହିଲେନି?
ହଁ, ମୁଁ ତ କହିବି, ନିଶ୍ଚୟ କହିବି। ଗୋଟେ କଥା ସଦାବେଳେ ପାଇଁ ମନେ ରଖିବୁ ନିଶ୍ଚୟ, ସମ୍ପର୍କକୁ ଆମେ ଏତେ ମଜବୁତ କରିବା ଯେମିତି ବାହାର ଲୋକ କେହି ବି ସେ ସମ୍ପର୍କକୁ ଭାଙ୍ଗି ଦେଇପାରିବେନି। ସ୍ୱାମୀ ସ୍ତ୍ରୀ ପରା ପରସ୍ପରର ଜୀବନସାଥୀ, ତେଣୁ ଉଭୟ ଉଭୟଙ୍କୁ ଯଥେଷ୍ଟ ସମ୍ମାନ ଦେବା ସାଙ୍ଗେ ସାଙ୍ଗେ ପରସ୍ପରକୁ ଯଥେଷ୍ଟ ଭଲ ପାଇବା ଦରକାର। ଠିକ୍ ଅଛି ଖୁସି, ଏବେ ତୁ ଯା।
ଆଜ୍ଞା ଜେଜେମା, ଆସୁଛି। ମନ ଦୁଃଖ ଥିଲାବେଳେ ଅଜା ବି ମୋତେ ଏମିତି କହିକି ବହୁତ ବୁଝାଉଥିଲେ। ବହୁତ ଭଲ ଲାଗୁଥିଲା ତାଙ୍କ କଥା ସବୁ ଶୁଣିବା ପାଇଁ।
କାମ ହେଲା?
ମ୍ୟାଡ଼ାମ, ମୁଁ ଆଜି ଅଳ୍ପକରେ ବଞ୍ଚି ଯାଇଛି।
ମୁଁ ତତେ ଯାହା ପଚାରିଲି ମତେ ତା ଉତ୍ତର ମିଳିଲାନି। ମତେ କହ, କାମ ହେଇଗଲା?
ଆଚ୍ଛା, ମୋ ଜୀବନ ଆଜି ଏଠି ବିପଦରେ ପଡ଼ିଛି ଆଉ ତମକୁ ତମ କାମର ଚିନ୍ତା ଲାଗିଛି।
ଶୁଣ, ଆଗେ କାମ, ତାପରେ ଯାଇକି ଯାହା। ଆରେ ହସ୍ପିଟାଲର ସିସିଟିଭି ଫୁଟେଜ ଡିଲିଟ୍ ହେଲେ ଯାଇକି ଆମେ ଏଠି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବୁ। ତେଣୁ ବେଶୀ ଚାଲାକ ନ ଦେଖିକି ମତେ କହ, ସିସିଟିଭି ଫୁଟେଜ ଡିଲିଟ୍ ହେଲା କି ନାହିଁ?
ଶୁଣନ୍ତୁ ମ୍ୟାଡ଼ାମ, ଫୁଟେଜକୁ ଡିଲିଟ୍ କରିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ସେଠି କରୋନା ଆସିଯିବା ଯୋଗୁଁ ମୁଁ ସେଠୁ ତରବରରେ ଚାଲି ଆସିଛି। ତେଣୁ ସେସବୁ ଡିଲିଟ୍ ହେଇଛି ନାହିଁ ସେ ବିଷୟରେ କହି ହେଉନାହିଁ।
କି ବାଜେ କଥା କହୁଛୁ ତୁ! ତା ମାନେ କାମ ତୁ ଅଧା ଛାଡ଼ି ଦେଇ ଆସିଛୁ। ଆରେ ତୋର ଏ ଭୁଲ ପାଇଁ ଯଦି ଆମେ ଧରା ପଡ଼ିଯାଉ ତାହେଲେ?
ମାମା, କ'ଣ ହେଇଛି?
ଦେଖ, ମୁଁ ତତେ ସିଧା ସିଧା କହିଦେଉଛି, ଯଦି ତୋର ଏ ଭୁଲ ପାଇଁ ଆମେ ଧରା ପଡ଼ିଗଲୁ, କରଣକୁ ଯଦି ଟିକେ ବି ଆମ ବିଷୟରେ ଜଣା ପଡ଼ିଯାଏ, ତାହେଲେ ଆମକୁ ଫାଶୀ ହବାରୁ ଆଉ କେହି ବି ଅଟକେଇ ପାରିବେନି, ବୁଝିଲୁ?
ମାମା, କ'ଣ ହେଇଛି ତ କୁହ।
ସବୁ କିଛି ଗଡ଼ବଡ଼ ହେଇଗଲା ଆଲିଆ, ସବୁ କିଛି ଗଡ଼ବଡ଼ ହେଇଗଲା। କରଣ ଏଠୁ ଯେତେବେଳେ ଗଲା, ସେ କହିଲା କି ମୁଁ ହସ୍ପିଟାଲ ଯାଉଛି ଆଉ ସେଠି ଯାଇକି ମୁଁ ସିସିଟିଭି ଫୁଟେଜକୁ ଚେକ୍ କରିବି। ଆଉ ସେଇ କଥା ମୁଁ ଶୁଣି ଦେଇଥିଲି। ସେଇଥିପାଇଁ ମୁଁ ଫୋନ୍ କରିକି ତାକୁ ସିଧା ସିଧା କହିଲି, କରଣ ପହଞ୍ଚିବା ଆଗରୁ ତୁ ଯାଇକି ସିସିଟିଭି ଫୁଟେଜ ଡିଲିଟ୍ କରିବୁ।
ତ କ'ଣ ହେଲା ସେଠୁ?
କ'ଣ ଆଉ ହବ ଆଲିଆ? ମୋ କଥା ମାନି ସେ ହସ୍ପିଟାଲ ଗଲା, ଫୁଟେଜ ଡିଲିଟ୍ ବି କଲା, କିନ୍ତୁ ସବୁ କିଛି ଅଧା ଅଧୁରା ଛାଡ଼ି ଦେଇ ଚାଲି ଆସିଲା।
ମାମା, ତମେ ଏତେ ବଡ଼ ପ୍ଲାନ୍ କଲ, କିନ୍ତୁ ମତେ ଟିକେ ବି ଜଣେଇଲନି।
ଆରେ, ତତେ ଏସବୁ ଜଣେଇବା ପାଇଁ ମୋ ପାଖରେ ସମୟ ନଥିଲା ଆଲିଆ, କିନ୍ତୁ ମତେ ଏବେ ବହୁତ ବଡ଼ ଟେନସନ୍ ଲାଗିଲାଣି। ଯଦି ବାଇଚାନ୍ସ କରଣକୁ ସେ CCTV ଫୁଟେଜରୁ ଆମ ବିରୁଦ୍ଧରେ କିଛି ପ୍ରମାଣ ମିଳିଯାଏ, ତାହେଲେ ସବୁ ସରିଗଲା। ଆମେ ଗଲେ ଆଲିଆ, ଆମେ ପୁରାପୁରି ଫସିଗଲେ।
ସାର୍, ସାର୍, ଆପଣଙ୍କର କ'ଣ ହେଲା? ସାର୍, ଉଠନ୍ତୁ। ଆପଣଙ୍କର କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି, କିନ୍ତୁ ସେ ଲୋକ ଏଇଠୁ ଖସିକି ଚାଲିଗଲା। ଆମ ଅଜାଣତରେ ଆରି ଭିତରେ ସେ କୋଉଠି ଲୁଚିକିନା ଥିଲା।
କିଏ ସାର୍? ଆପଣ ତାଙ୍କୁ ଦେଖିଲେ?
ନାଇଁ, ସେ ମୋ ମୁଣ୍ଡ ପଛପଟୁ ପିଟିକି ଚାଲିଗଲା। ସାର୍, ପ୍ଲିଜ୍ ପ୍ଲିଜ୍, ଆପଣ ସମୟ ନଷ୍ଟ ନ କରି ଚେକ୍ କରନ୍ତୁ ସେ ଫୁଟେଜ୍ ଗୁଡ଼ା ସିଷ୍ଟମରେ ଅଛି ନା ଡିଲିଟ୍ ହେଇଯାଇଛି। ଯଦି ସେ ଫୁଟେଜ୍ ଗୁଡ଼ା ଡିଲିଟ୍ ହେଇଯାଇଛି, ତାହେଲେ ପ୍ଲିଜ୍ ତାକୁ ରିକଭର କରନ୍ତୁ।
Okay sir.
କ'ଣ ଯେ ଦେଖା ହିଁ ହବାର ନଥିଲା ଯଦି ଡାକୁଥିଲେ କ'ଣ ପାଇଁ? କୋଉଠିକି ଯିବାର ଅଛି ସେ କଥା ବି କହିବାର ନାହିଁ। ଏତେ ଥର କଲ୍ କଲିଣି, ରିସିଭ୍ ବି କରୁନାହାନ୍ତି। କେମିତିଆ ଲୋକଟା କେଜାଣି, ଫିଲିଙ୍ଗସ୍ ବୋଲି କିଛି ନାହିଁ କି କାହା ଫିଲିଙ୍ଗସକୁ ବୁଝନ୍ତିନି ବି। ତମେ କ'ଣ ଏତେ ବଦଳିଗଲ କରଣ ଯେ ତମ ଦାୟିତ୍ୱ କ'ଣ ତମେ ସେତିକି ବି ଭୁଲିଗଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।